ସମ୍ବଲପୁର ରେ ଭାରତ ବନ୍ଦ ଆଂଶିକ ପ୍ରଭାବ। ଟ୍ରେଡ଼ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ଆଜି ସମ୍ବଲପୁର ମଧ୍ୟ କିଛିଟା ମାତ୍ରାରେ ବନ୍ଦ ସଫଳ ହୋଇଛି। ସକାଳ ୬ଟାରୁ ଏହି ବନ୍ଦ ଆରମ୍ଭ ହୋଇଥିଲା। ସକାଳ ୧୦ଟା ସମୟରେ ଅଦାଲତକୁ ଆସୁଥିବା ସମସ୍ତ ନ୍ୟାୟାଧୀଶମାନଙ୍କୁ ଭିତରକୁ ଛଡ଼ାଯାଇନଥିଲା। ସେହିପରି ଖୋଲାଥିବା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପିକେଟିଂ କରି ବନ୍ଦ କରିଦିଆଯାଇଥିଲା। ଯେଭଳି ଭାବରେ କେନ୍ଦ୍ର ସରକାର ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଘରୋଇକରଣ କରୁଛନ୍ତି, ତା ସହିତ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରିଛି ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାର ତୁରନ୍ତ ଏସବୁକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରାଯାଇଛି।
ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଧର୍ମଘଟ ଡାକରା ଦିଆଯାଇଛି। ଏଥିଲାଗି ଆଜି ଆମେ କଚେରୀରେ ପିକେଟିଂ କରୁଛୁ। ବର୍ତ୍ତମାନ ମାଜିଷ୍ଟ୍ରେଟମାନଙ୍କୁ ଆମେ ତାଙ୍କୁ ଅନୁରୋଧ କଲୁ, ସେମାନେ ଫେରିଗଲେ ଏବଂ ବର୍ତ୍ତମାନ ଆମେ ସବୁ ଅଫିସ ଆଡ଼େ ପିକେଟିଂ କରିବା ଲାଗି ଯାଉଛୁ, ଅଫିସ ମାନେ ବନ୍ଦ କରିବା ଲାଗି ଯାଉଛୁ। ଏଇ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦାବି ହେଲା 4ଟି ଶ୍ରମ କୋଡ୍ ବାତିଲ କରବାର, ସର୍ବନିମ୍ନ ମଜୁରୀ ମାସକୁ 26,000 ପ୍ରଦାନ କରବାର, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏ ତାର ପ୍ରତିବାଦରେ ଆମେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏ ଧର୍ମଘଟର ଆହ୍ୱାନ ଦେଇଛନ୍, ଆମେ ସେଟା ସମର୍ଥନ କରୁଛୁ।
ଧର୍ମଘଟର ଆପଣଙ୍କର କେନ୍ଦ୍ର ଯେତିକି ବି ସରକାରୀ ସଂସ୍ଥା ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଗୋଟିକ ପରେ ଗୋଟେକୁ ପ୍ରାଇଭେଟାଇଜ୍ କରିବା ପାଇଁ ଚାଲିଛନ୍ତି। ବର୍ତ୍ତମାନ ଡାକ ବିଭାଗ ଆପଣମାନଙ୍କୁ ଜନସାଧାରଣଙ୍କୁ କିଛି ଜଣାପଡ଼ୁନାହିଁ। ଆମର ଡାକ ମିତ୍ର ପୋଷ୍ଟାଲ ଡିପାର୍ଟମେଣ୍ଟକୁ ପ୍ରାଇଭେଟ୍ କରିବା ପାଇଁ ସରକାର ଚକ୍ରାନ୍ତ ଚଳାଇଛନ୍ତି। ତା ସହିତ ଆପଣଙ୍କର କୋଭିଡ଼ ପିରିୟଡ଼ରେ ଆମେ ଯେଉଁ ସରକାରୀ ସଂସ୍ଥା ସରକାର ଯାହା ଯାହା ବି ଅନୁଦାନ ଦେଉଥିଲେ ଲୋକଙ୍କୁ ପଇସା ପାଇବା ପାଇଁ, ଆମେ ସେଟା ଗାଁ ଗାଁ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ପହଞ୍ଚେଇଛୁ। ଆମର ଜୀବନକୁ ବେଖାତିର କରିକିରି ଆମେ ସେ କୋଭିଡ଼ ପିରିୟଡ଼ରେ କାମ କରିଛୁ। ତା ସତ୍ତ୍ୱେ ମଧ୍ୟ ଆମର 18 ମାସର ଡିଏ ସରକାର ବନ୍ଦ କରିକି ରଖିଛନ୍ତି। ତା ସହିତ ଆପଣଙ୍କର ଯେଉଁ ପ୍ରକାର ଆପଣଙ୍କର ଦରଦାମ ବୃଦ୍ଧି ଚାଲିଛି, ସେ ଦରଦାମକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ଦିନକୁ ଦିନ ବେକାରୀ ସମସ୍ୟା ସବୁ ବଢ଼ି ଚାଲିଛି, ସେଥିରେ ନିଯୁକ୍ତିର କୌଣସି ପ୍ରକାର ଆଶା ଦିଶୁନାହିଁ। ତା ସହିତ ଆପଣଙ୍କର ଘରୋଇକରଣ ତ ମୁକ୍ତ ବିଷୟ ଅଛି। ତାପରେ ଆପଣଙ୍କର ପେନ୍ସନ୍ ଯୋଜନା, ଆପଣମାନେ ଦେଖନ୍ତୁ, ଗୋଟେ MLA ଯଦି ତିନିଥର ଜିତିଲା, ସେ ତିନିଟା ପେନ୍ସନ୍ ନେଉଛି। ଆପଣଙ୍କର MP ଯଦି ପାଞ୍ଚ ଥର ଜିତିଲା, ସେ ପାଞ୍ଚଟା ପେନ୍ସନ୍ ନେଉଛି। ୱେରେଜ୍ ଗୋଟେ ସରକାରୀ ଏମ୍ପ୍ଲୟି ଆମର ବୁଢ଼ାପା ସମୟରେ ଆମେ ଯେତେବେଳେ 60 ପରେ ରିଟାୟାର୍ଡ଼ ହେଇଯାଉଛୁ, ଚାକିରିରୁ ଅବସର ନେଉଛୁ, ସେତେବେଳେ ଆମକୁ ସୋସିଆଲ ସିକ୍ୟୁରିଟିର ନିହାତି ଦରକାର ପଡ଼ୁଛି। ଆମର ଖାଇବା ପିଇବା, ଆମର ଔଷଧପତ୍ର, ଆମର ପୁଅ ଝିଅ ନ ପଚାରିଲେ ମଧ୍ୟ ଆମେ ଯେଉଁ ଡିପାର୍ଟମେଣ୍ଟ ବା ଯେଉଁ ସଂସ୍ଥାକୁ ଆମର ଜୀବନଟାକୁ ଦେଇଛୁ, ସେଥିରେ ଯେଉଁ ଆମର ପେନ୍ସନ୍ ଯଦି ନ ମିଳିବ, ତାହେଲେ ଆମେ ଗୋଟେ କୁକୁରଠୁ ବି ଆମେ ହୀନ ହେଇଯାଉଛୁ। ଆମେ ସେଟାକୁ ପୁରା କଣ୍ଡେମ୍ କରୁଛୁ। ଏଣୁ ସରକାରକୁ ଆମର ନିବେଦନ ଅଛି ଯେ ସେ ନୂଆ ପେନ୍ସନ୍ ଯୋଜନାକୁ ଲାଗୁ କରାଯାଉ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଇନକଲାବ ଜିନ୍ଦାବାଦ।
Bureau report, the Utkal Samachar live.